ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥର ଏକ୍ସରସାଇଜ୍ 1 ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ତାହେଲେ ଏ ସେଟ୍ରେ କ'ଣ କହିଛି? 1, 2, 3 ଆଉ 4 ଦେଇଛି। ଏଇଟା କ'ଣ? ଏକର ଯେଉଁ ସେଟ୍ 1, 2, 3, 4 ଏଗୁଡ଼ା ହେଉଛି ତାର ଉପାଦାନ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି, ସେଗୁଡ଼ାକ ତୁମେ ଯଦି ଠିକ୍ ଥିଲେ ତାକୁ ଟି ଦେବ, ମାନେ ଟ୍ରୁ ଯେଉଁଟା, ଆଉ ଫଲ୍ସ ଦେଲେ, ଫଲ୍ସ ଥିଲେ କ'ଣ ବା ଭୁଲ ଥିଲେ ତାକୁ ଏଫ୍ ଦେବ ବା ଫଲ୍ସ। 1 ନମ୍ବର କ'ଣ କହିଛି ଦେଖ, 3 ବିଲଙ୍ଗସ୍ ଟୁ ଏ। ଏ ଯେଉଁ 3 ବିଲଙ୍ଗସ୍ ଟୁ ଏ, ଏଇଟା କ'ଣ ଅଛି? ତାହେଲେ ଏଇଟା ହେଉଛି ଠିକ୍ ଅଛି ଆମର, ମାନେ 3 ଉପାଦାନଟି କ'ଣ ଏର ଗୋଟେ ଏର ଉପାଦାନ। ତାହେଲେ 3 ଯେଉଁ ଉପାଦାନଟି ଏର ଗୋଟେ କ'ଣ ଉପାଦାନ, ତାହେଲେ ଏଇଟା ହେଉଛି ଠିକ୍ ଅଛି। ଏଠି କ'ଣ କରିବ? ତାହେଲେ ଏଇଟା ହେଉଛି ଠିକ୍। ଦେଖ, 2 କହୁଛି 5 ବିଲଙ୍ଗସ୍ ଟୁ ଏ। ଏଠି ଦେଖ, 5 ଅଛି କି? 5 ନାହିଁ। ତେଣୁ ଏଇଟା କ'ଣ ହେବ? ଫଲ୍ସ ହେଇଯିବ। ଏଇଟା କ'ଣ ହେଇଯିବ? ଫଲ୍ସ। ଦେଖ, ତୁମେ ଏଠି ରାଇଟ୍ ନ ଦେଇକି ଏଇଟାକୁ କ'ଣ ଲେଖିବ? ଏଇଟା ହେଉଛି ଦେଖ ଟ୍ରୁ ହେବ। ତାପରେ ସେକେଣ୍ଡଟା କ'ଣ? ଏଇଟା ଫଲ୍ସ ହେବ। ଆଉ ଦେଖ, 3 ନମ୍ବର କ'ଣ କହୁଛି? 4 not belongs to A ଏଭଳିଆ ଦେଇଛି। କିନ୍ତୁ ଆମେ ତ ଦେଖୁଛେ ଯେ ଚାରିଟା, ଏ ଯେଉଁ ଚାରିଟା ଏର ଗୋଟେ ଉପାଦାନ। ଏଠି କହୁଛି ଯେ ଏର ଉପାଦାନ ନୁହେଁ। ଏଇଟା କ'ଣ ହେବ? ତ ଏଇଟା ଫଲ୍ସ ହେଇଯିବ। ଦେଖ, ତାପରେ 4 ନମ୍ବର କ'ଣ କହୁଛି? 7 not belongs to A। ତାହେଲେ 7ଟା ଏର ଉପାଦାନ ନୁହେଁ। ତାହେଲେ ଠିକ୍ ଅଛି, ଆମର ତ ଆକ୍ଚୁଆଲି 1, 2, 3, 4, ଚାରିଟା ଉପାଦାନ ଅଛି। ତାହେଲେ 7ଟା ଏର ଉପାଦାନ ନୁହେଁ। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ଟ୍ରୁ ଲେଖିବ। ତାପରେ ଦେଖ, ଭି ଯେ 3। ତାପରେ ଦେଖ, ଏଠି କେମିତି ଚିହ୍ନଟା ଦିଆଯାଇଛି, ଏଟା ଟିକେ ଭଲସେ ବୁଝ। 3, ତାପରେ କୋଟଳ ବନ୍ଧନ ଦେଇଦେଇଛି, ବିଲଙ୍ଗସ୍ ଟୁ ଏ। ଦେଖ, ଏଇଠି ଯଦି ଏଭଳିଆ ହେଇଥାନ୍ତା, ଦେଖ, 3 କୋଟଳ ବନ୍ଧନୀ ଯଦି ସବସେଟ୍ ଅଫ୍ ଏ ଯେଉଁଟା ଏଇଭଳିଆ ହେଇଥାନ୍ତା, ମାନେ ଏଇ ଯେଉଁ 3 ଯେଉଁ ଉପାଦାନ ଏର ଗୋଟେ ସବସେଟ୍, ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଟ୍ରୁ ହେବ। କିନ୍ତୁ ଏର ହେଉଛି 3 ଏର ଉପାଦାନ, ତେଣୁ ଏଭଳିଆ ଆମେ ଚିହ୍ନ ଦେବା ନାହିଁ। ଏଭଳିଆ ଚିହ୍ନ ହେବନି। ଖାଲି କେତେ ହେବ? 3 ବିଲଙ୍ଗସ୍ ଟୁ ଏ, ଏଇଭଳିଆ ହେଲେ ଏଇଟା କ'ଣ ହେବ? ଟ୍ରୁ ହେବ। ତାହେଲେ ଯେହେତୁ ଏଠି କୁଟଳ ବନ୍ଧନୀ ଦେଇଦେଇଛି, ତେଣୁ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଆମର ଭୁଲ ହେଇଯିବ। ତା ପରଟା ଦେଖ, ଭିଆଇ 3, ଏଇଟା ଦେଖ ଠିକ୍ ଅଛି। ତାହେଲେ 3 ଯେଉଁ ମାନେ ଏର ଭିତରେ କ'ଣ ଅଛି? 3, ଏଇଟା ହେଉଛି ଗୋଟେ ତାର କ'ଣ ଉପାଦାନ। ତାକୁ ଏଭଳିଆ ଲେଖାଯାଏ, ମାନେ 3 କୁଟଳ ବନ୍ଧନୀ, ମାନେ 3 ଯେଉଁ କ'ଣ ଉପାଦାନ ଏର ସେଟ୍ର ଗୋଟେ କ'ଣ ହେଉଛି ସବସେଟ୍। ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି ଟ୍ରୁ ହେବ। ତାପରେ ଦେଖ, ଏଠି ଦେଖ, 3 ସବସେଟ୍ ଅଫ୍ ଏ, ତାହେଲେ ଏଇଟା ଠିକ୍ ଅଛି। ଦେଖ ନା, ଏଇଟା ହେଉଛି ଭୁଲ ହେଇଯିବ। ମାନେ ଏଇ କେମିତି ଲେଖା ହେଇଥାନ୍ତା? ଏଇଭଳିଆ ଲେଖା ହେଇଥାନ୍ତା 3, ତାହେଲେ କୁଟଳ ବନ୍ଧନୀ ଦିଆ ହେଇଥାନ୍ତା କ'ଣ, ତାପରେ ସବସେଟ୍ ଅଫ୍ ଏ, ମାନେ ଏ ଯେଉଁ ତିନିଟା ଯେଉଁ ଏର ଗୋଟେ ସବସେଟ୍। କିନ୍ତୁ ଏଠି ହେଲେ କ'ଣ ହେଇଯିବ? ଏଠି ଦେଖ, ଏଟା ଆଉ ଯଦି ହେଇଥାନ୍ତା, ଏଇଭଳିଆ କୁଟଳ ବନ୍ଧନୀ ହେଇଥାନ୍ତା, ତାହେଲେ ଏଇ ଜିନିଷଟା ଠିକ୍ ହେଇଥାନ୍ତା। ତେଣୁ ଏଠି କ'ଣ ହେଉଛି? ଏଇଟା ହେଉଛି କୁଟଳ ବନ୍ଧନୀ ଦିଆଯାଉ ନାହିଁ। ମୁଁ ଯେଉଁ ଦେଖ ପୂର୍ବ ଭିଡ଼ିଓରେ ଏହା ବିଷୟରେ ଭଲସେ ବୁଝେଇ ଦେଇଛି କେମିତି ହୁଏ। ଦେଖ, ଟିକେ ବୁଝ। ଧର ଏର କ'ଣ ଦେଇଛି? 1, 2, 3, 4। ଏହାର କ'ଣ କ'ଣ ଦେଖ ସବସେଟ୍ ଆସିବ, ମାନେ ଆସିବ ଆମର ଗୋଟେ ଖାଲି ତ କିଛି ମାନେ ଶୂନ୍ୟ ସେଟ୍ ଗୋଟେ ଆସିବ, 1 ଆସିବ, 2 ଆସିବ, 3 ଆସିବ, 4 ଆସିବ। ଦେଖ, ତା ସବସେଟ୍ ଗୁଡ଼ାକ ତୁମେ ଏଇଭଳିଆ ହିଁ ଲେଖିବ। ଆଉ ଦୁଇଟା ଦୁଇଟା, 1 2 ହେବ, 2 3 ହେବ, 3 4 ହେବ, ଏଇଭଳିଆ ଆସିବ। ଆହୁରି ଢେର ଗୁଡ଼ାକ ଆସିବ। ତାକୁ ତା ସବସେଟ୍ ଗୁଡ଼ାକ କେମିତି ଲେଖାଯାଏ? ଏଇ ମାନେ କୁଟଳ ବନ୍ଧନୀ ଭିତରେ ଦିଆଯାଏ। ଯେମିତି ଧର 1 ଯେଉଁ କୁଟଳ ବନ୍ଧନୀ କ'ଣ ହେଇଥାନ୍ତା? ସବସେଟ୍ ଅଫ୍ ଏ ଏଭଳିଆ ହେବ। କିନ୍ତୁ ଏଭଳିଆ ଆମେ ଏଭଳିଆ ଲେଖିପାରିବାନି, ଏ ସବସେଟ୍ ଅଫ୍ ଏ ଏଭଳିଆ ଲେଖିପାରିବାନି। କେମିତି ଲେଖାଯିବ? ଏଇଭଳିଆ। ତାହେଲେ ଏଇଠି ଏବେ ବୁଝିପାରିଲ କେମିତି ଏଇଟା କ'ଣ ପାଇଁ ଟ୍ରୁ ହେଉଛି, ଏଇଟା ଫଲ୍ସ ହେଉଛି।
ତାହେଲେ ଏଇ ଯେଉଁ ଭି ସେକେଣ୍ଡ ଆଇଟା, ଏଇଟା କ'ଣ ହେବ? ଏଇଟା ଆମର ଫଲ୍ସ ହେଇଯିବ। ଯଦି ଏଟାକୁ କୁଟିଳ ବନ୍ଧନୀ ଭିତରେ ଦେଇଥିଲେ ଠିକ୍ ହେଇଥାନ୍ତା। ତାର ଭି ଥାର୍ଡ଼ I, 3 ଆଉ 4 ବିଲଙ୍ଗସ୍ ଟୁ କ'ଣ ହେଉଛି? ଏ ଦେଇଛି। ତାହେଲେ ଏଇଟା ଠିକ୍ ହେବ କି ଭୁଲ ହେବ? ତାହେଲେ ଏଇଟା ଦେଖ, ଆମର ଭୁଲ ହେଇଯିବ। ଏଠି କ'ଣ କେମିତି ହେଇଥାନ୍ତା? ଯଦି 3 ଆଉ 4 ଯେଉଁ ଉପାଦାନ ବିଲଙ୍ଗସ୍ ଟୁ ଏ, ଏ ଭଳିଆ ଲେଖା ହେଇଥିଲେ କ'ଣ ହେଇଥାନ୍ତା? ଏଇଟା ଟ୍ରୁ ହେଇଥାନ୍ତା। କିନ୍ତୁ ଏଇଟା କେମିତି ଲେଖା ହେଇଛି? 3 ଆଉ 4 ଏହାର କ'ଣ କୁଟିଳ ବନ୍ଧନୀ ଭିତରେ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ଯଦି 3 ଆଉ 4 କୁଟିଳ ବନ୍ଧନୀ ସବସେଟ୍ ଅଫ୍ ଏ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ବୁଝିଲା? ଏଠି ଦେଖ, I ଏକ୍ସଟା ଏଇଟା କ'ଣ ହେବ ଏବେ? ତାହେଲେ ଏଇଟା ଠିକ୍ ହେବ। ଏଠି ଭୁଲ ହେଇଯାଉଥିଲା, କିନ୍ତୁ ଏଠି ସବସେଟ୍ ହେବ। ତାହେଲେ ଏଇଟା ଆମର କ'ଣ ହେବ? I ଏକ୍ସଟା ହେଉଛି ଟ୍ରୁ ହେବ। ତାପରେ ଦେଖ ଏକ୍ସ, ଦେଖ ଏକ୍ସଟା କ'ଣ ହେବ? ଯେହେତୁ ଏଠି ସବୁ ଗୁଡ଼ାକ କ'ଣ କୁଟିଳ ବନ୍ଧନୀ ଦେଇଦେଇଛି, ବିଲଙ୍ଗସ୍ ଟୁ ଏ, ମାନେ 1, 2, 3, 4 କୁଟିଳ ବନ୍ଧନୀ ବିଲଙ୍ଗସ୍ ଟୁ ଏ, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଆମର ଫଲ୍ସ ହେଇଯିବ। କିନ୍ତୁ ଏଇ ଜିନିଷଟା ଯେତେବେଳେ ସବସେଟ୍ ଦିଆହେଉଛି 1, 2, 3, 4 କୁଟିଳ ବନ୍ଧନୀ ଭିତରେ, ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଟ୍ରୁ ହେଇଯିବ। ତାହେଲେ ଏଇଭଳିଆ ଆମେ ଏହାର ଆନ୍ସର୍ କାଟିଦେଲେ 1 ନମ୍ବର। ଏବେ 2 ନମ୍ବର ଦେଖ। ଦେଖ, 2 ନମ୍ବର କ'ଣ କହୁଛି? ଏଇ ଯେଉଁ ଚିହ୍ନ ଗୁଡ଼ାକ ଅଛି, ତାହେଲେ ଏଗୁଡ଼ାକ ଉପଯୁକ୍ତ ସଂକେତ ଗୁଡ଼ାକ କ'ଣ ସଂକେତ ଗୁଡ଼ାକ। ତାହେଲେ ଏଇ ଯେଉଁ ଡ୍ୟାସ୍ ମାନେ ଶୂନ୍ୟ ସ୍ଥାନ ଦେଇଛି, ଏଠି ପୂରଣ କରିବ। ଦେଖ, ଏ, ତାପରେ ଡ୍ୟାସ୍ ଦେଇଛି ଏ ବି ସି, ମାନେ ଏଟା ଏ ବି ସି ଭିତରେ କ'ଣ ତାର ଗୋଟେ ଉପାଦାନ। ତେଣୁ ଏଇଟା କ'ଣ ଲେଖିବ? ଏଠି ଏଇ ଚିହ୍ନଟା ଦେବ, A belongs to A B C, ତାପରେ କୁଟିଳ ବନ୍ଧନୀ ଦିଆଯାଇଛି। ଦେଖ, ସେକେଣ୍ଡଟା ଏଠି କ'ଣ ହେବ? ଦେଖ, ଯେହେତୁ ଏଟା କୁଟିଳ ବନ୍ଧନୀରେ ଅଛି ଆଉ ସେଇଟା ଏହାର ଗୋଟେ କ'ଣ ସବସେଟ୍ ହେଉଛି, ତେଣୁ ଏଇଟା କ'ଣ ଚିହ୍ନ ହେବ? A subset of A B C ସେଟ୍ର। ଥାର୍ଡ଼ଟା ଦେଖ, ଥାର୍ଡ଼ଟା କ'ଣ ହେବ? ଦେଖ, ସି ଏ ବି ଆଉ ଏଠି ହେଉଛି ଏ ସି, ମାନେ ଏଇଟା ଦେଖ, ଏଟାକୁ ଯଦି ଆମେ ସି ଏ ବି ଏପଟ ସେପଟ ଅଛି, ଏ ବି ସି ଲେଖିପାରିବା। ତାହେଲେ ଏଠି ଯାହା ଆଉ ଏଠି ତାହା, ଏଇଟା କ'ଣ ସମାନ ଅଛି, ତେଣୁ ଏଇଟା କ'ଣ ଚିହ୍ନ ଦେବା? ସମାନ ଚିହ୍ନ ଦେବା। ଏଠି ଦେଖ, D dash A B C ଅଛି, ମାନେ ଏଇଟା କ'ଣ ଏଟାର କୌଣସି ଉପାଦାନ ନୁହଁ, ତେଣୁ ଏଇଟା କ'ଣ ହେବ? D not belongs to A B C. I V ଦେଖ କ'ଣ କହିଛି? ବି ସି, ଏଇଟା ହେଉଛି କ'ଣ? ଏଠି ଯେହେତୁ କୁଟିଳ ବନ୍ଧନୀ ଦିଆଯାଇଛି ଏପଟଟା, ତାହେଲେ ଏଇଟା କ'ଣ ହେବ? ସବସେଟ୍ ଚିହ୍ନ ଦେବ। ତାହେଲେ ବି ସି ଆଉ ଏ ସି ବି ଅଛି, ତାହେଲେ ଠିକ୍ ଅଛି। ତାହେଲେ କ'ଣ ଚିହ୍ନ ଦେବ ଏଠି? ଆମର ଏଇ ଯେଉଁ ସବସେଟ୍ ଚିହ୍ନ ଦେଇଦେବ। ତାହେଲେ ଭି I ଦେଖ, ଏ ବି ସି ଆଉ ଏଠି ଏ ବି ଅଛି, ମାନେ ଏ ବି ସିଟା କ'ଣ ସୁପର ସେଟ୍ ହେବ ଏ ବି ପାଖରୁ, ମାନେ ଏ ବିର ସବୁ ଉପାଦାନ ଗୁଡ଼ାକ ଏ ବି କ'ଣ ଏ ବି ସିରେ ଅଛି। ତାହେଲେ ଏଟାକୁ ଏଇଭଳିଆ ଚିହ୍ନ ଦେଇଦେବ। ତାପରେ ହଁ, ଏତିକି ଥିଲା 2 ନମ୍ବର। ଏବେ କରିବା ଆମେ 3 ନମ୍ବର। ଦେଖ, 3 ନମ୍ବର କ'ଣ କହୁଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଫାଷ୍ଟ ଏଇଟା କ'ଣ ଦେଇଛି? X such that x belongs to N O 1 greater than ନା a 1 less than x, ଆଉ ଏକ୍ସଟା 10 ପାଖରୁ ସାନ, ଏଇଟା ଦେଇଛି। ତାହେଲେ ଏକ୍ସ ଗୁଡ଼ାକ କ'ଣ ସବୁ ଗଣନ ସଂଖ୍ୟା, ଆଉ ଏକ୍ସଟା କେମିତି କେ ଭିତରେ ରହିବ? ମାନେ ଏ ପାଖରୁ ଅଧିକ ରହିବ ଆଉ 10 ପାଖରୁ କମ୍ ରହିବ। ତାହେଲେ ଆମର କେଗୁଡ଼ାକ ସେଟ୍ ହେବ ଧର? ତାହେଲେ ସେଗୁଡ଼ାକ ହେବ ଆସିବ 1 ପାଖରୁ ବଡ଼, ମାନେ 1 ଆସିବ ନା 1 ଆସିବନି? 1 ପାଖରୁ ବଡ଼ ମାନେ କେଇଟା ଆସିବ? 2 ଆସିବ, 3 ଆସିବ, 4 ଆସିବ, 5, 6, 7, 8 ଆଉ 9 ଆସିବ। ଦେଖ, ଆଉ କ'ଣ କହୁଛି? 10 ପାଖରୁ ସାନ, ତେଣୁ କେତେ ହେବ? 2ରୁ 9 ପର୍ଯ୍ୟନ୍ତ ହେବ। ତାହେଲେ ଏତିକି ଆମର ଏଟାକୁ କି କୁଟିଳ ଚିହ୍ନ ଭିତରେ ରଖିଦେବା। ତାହେଲେ ଆଇର ଆନ୍ସର୍ ହେଉଛି ଆମର କେଇଟା? ଏଇଟା। ତାପରେ ଦେଖ, 2 number second bit. Second bit କ'ଣ ଦେଇଛି? 2n such that n belongs to N O n କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ କେତେ? 4। ତାହେଲେ ଏଇଟା କ'ଣ ଆମ ସୂତ୍ର ପଦ୍ଧତି ଦିଆଯାଇଛି। ଏଟାକୁ କେମିତି କ'ଣ କରିବା? ତାଲିକା ପଦ୍ଧତିରେ କରିବା। ଦେଖ, ଯେହେତୁ କୌଣସି 2n କହିଛି, ମାନେ ଏଠି ଯେଗୁଡ଼ାକ ଏନ୍ର ମୂଲ୍ୟ କେଗୁଡ଼ାକ ହେବ, ତାପରେ ତାର ଦୁଇ ଗୁଣା କରିଦେବ। ଏନ୍ ଦେଖ କେଗୁଡ଼ାକ ହେବ। ଏନ୍ଟା ହେଉଛି 4 ବି ରହିବ ଆଉ 4 ତଳକୁ ରହିବ, ମାନେ 1, 2, 3, 4। ଏନ୍ ଯଦି ନେଲା 1, 2, 3, 4 ନେଲେ ତାର କ'ଣ କାଢ଼ିବା? 2n କାଢ଼ିବା। ତାହେଲେ 2n ହେଲେ ଏକଟା ଯଦି ଏନ୍ରେ ବସେଇବା କେତେ ହେବ? 2 ଆସିଯିବ। ଆଉ ଯଦି ଦୁଇଟା ଏନ୍ର ଭ୍ୟାଲୁ 2 ବସେଇଲେ କେତେ ହେବ? 4 ଆସିଯିବ। ଆଉ ତିନିଟା କେତେ ହେବ? 3 ଦୁଣେ 6 ଆସିଯିବ। ଆଉ 4 ଭ୍ୟାଲୁ, ଏନ୍ର ଭ୍ୟାଲୁ 4 ବସେଇଲେ କେତେ ହେବ? 4 ଦୁଣେ 8 ଆସିଯିବ। ତାହେଲେ କେଉଁ ଗୁଡ଼ାକ ଆମର ଆସିଲେ? 2, 4, 6 ଆଉ 8, ଏଗୁଡ଼ାକ ହେବ। ତାପରେ ଦେଖିବା ଏବେ ଥାର୍ଡ଼ ବିଟ୍। ଦେଖ, ଥାର୍ଡ଼ ବିଟ୍ କ'ଣ କହିଛି ତୁମର? ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯେକୌଣସି ଗୋଟେ ଏନ୍ର ଭ୍ୟାଲୁଟା ଆମର ଯୁଗ୍ମ ମୌଳିକ ସଂଖ୍ୟା ହେଇଥିବା ଦରକାର। ମାନେ ତାକୁ ଗୋଟିଏ କହିଛି, ଏକ ମାନେ ତୁମେ 2 ନେଇପାରିବ ବା ତୁମେ 4 ନେଇପାରିବ ବା 6 ନେଇପାରିବ, ଯେଟା 2 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଏଟା 2 ନେଇପାରିବ ବା 4, ଏଇଭଳିଆ ଯେକୌଣସି ନେଇପାରିବ। ଯେଟା ଲେଖିଲେ ବି ଏଗୁଡ଼ାକ ଠିକ୍। ତାପରେ ଦେଖ, 4 ନମ୍ବର କ'ଣ କହୁଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ, ଏଇଟା ଦେଖ ଭଲସେ, ଏକ୍ସ ସଚ୍ ଏକ୍ସ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଆଉ ଏକ୍ସଟା କ'ଣ 10 ପାଖରୁ ସାନ କହିଛି। ଯୁଗ୍ମ ସଂଖ୍ୟା ମାନେ ଏକ୍ସରୁ ଦେଖ, ଆମେ 10 ତଳକୁ ଲେଖିଦିଅ, 1, 2, 3, 4, 5, 6, 7, 8 ଆଉ 9, 10 ତଳକୁ କହିଛି। ଆଉ କ'ଣ କହିଛି? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କେଗୁଡ଼ାକ ଆମର? 1 ହେବନି, 3 ହେବନି, 5 ହେବନି, 7 ହେବନି ଆଉ 9 ବି ହେବନି। ତାହେଲେ କେଗୁଡ଼ାକ ଆସିବ? 2, 4, 6, 8। ତାହେଲେ ଏଇଗୁଡ଼ାକ ଆମର ଆନ୍ସର୍। ତାହେଲେ ଏଠି କ'ଣ ଲେଖିବ? 2, 4, 6 ଆଉ 8, ଏ ସଂଖ୍ୟା ଗୁଡ଼ାକ ହେବ। ମାନେ କ'ଣ ଏଇଟା 10 ପାଖରୁ ସାନ ଯୁଗ୍ମ ସଂଖ୍ୟା। ତାପରେ ଦେଖ ଭି, ଏଠି ଭି କ'ଣ କହିଛି? ଏଠି ଦେଇଛି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଯେଟା ମାନେ -5 ପାଖରୁ କ'ଣ ହେବ? -5ଟା ବି ହେବ ଆଉ ତାପରେ 4 ପାଖରୁ ସାନ। ମାନେ ଏଇଟା ଦେଖ, -5 less than equal to ଦେଇଛି ଏକ୍ସ। ଏଇଟା ହେଉଛି କ'ଣ, ମାନେ ଏକ୍ସଟା -5 ପାଖରୁ ବଡ଼, ମାନେ 5ଟା -5 ବି ହେବ, 5 ପାଖରୁ ବଡ଼ ଆଉ କାହା ପାଖରୁ ସାନ? 4 ପାଖରୁ ସାନ ହେବ। ତାହେଲେ ଆମର କେଗୁଡ଼ାକ ଆସିଯିବ? ଦେଖ, ଏଠି ଆସିଯିବ ଏକରେ ତ -5 ତ ଆସିବ। ତାପରେ ବଢ଼େଇ ନିଅ, ମାନେ ଏଇଗୁଡ଼ା -4 ହେବ, -3, -2, -1, 0 ବି ହେବ। ଆଉ 4 ପାଖରୁ ସାନ ମାନେ 1 ନେଇପାରିବ, 2 ନେଇପାରିବ, 3 ନେଇପାରିବ। ତାହେଲେ ଆମର ଏତିକି ହେବ। ଏଇଟା ହେଉଛି ଆନ୍ସର୍। ତାପରେ ଦେଖ ଭିଆଇ ଦେଖ, ତାପରେ ଭିଆଇ କ'ଣ କହିଛି? ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ କହିଛି। ଦେଖ, ଆମ ସପ୍ତାହର କେଉଁ ଦିନ ଗୁଡ଼ାକ ଅଛି? ତାହେଲେ ହେଉଛି ରବି, ସୋମ, ମଙ୍ଗଳ, ତାହେଲେ ଏଗୁଡ଼ାକ ଅଛି ନା ନାହିଁ? ତାହେଲେ ରବି, ତାପରେ ଆଉ କ'ଣ ଆସିବ? ସୋମ, ମଙ୍ଗଳ, ବୁଧ, ବୁଧବାର, ଆଉ କ'ଣ? ଗୁରୁବାର, ଶୁକ୍ର ଆଉ ଶନିବାର। ତାହେଲେ ଯେକୌଣସି କହୁଛି ଗୋଟିଏ ଦିନ କହିଛି, ମାନେ ସପ୍ତାହର ଗୋଟିଏ ଦିନ, ଯେକୌଣସି ଗୋଟେ ସପ୍ତାହ, ମାନେ ତୁମେ ରବିବାର ହେଇପାରେ ବା ସୋମବାର, ସୋମ ହେଇପାରେ ବା ମଙ୍ଗଳ, ବୁଧ, ଯେକୌଣସି ଗୋଟେ ଦିନ ହେଇପାରେ। ବୁଝିହେଲା? ତାପରେ ଦେଖ, ଏଠି ଭି ଥାର୍ଡ଼ I ନା ସେକେଣ୍ଡ I କ'ଣ କହୁଛି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଏଇଟା କେମିତି କଣ୍ଡିସନ୍ ରହିବ? ମାନେ 2 ପାଖରୁ ବଡ଼ ଆଉ 3 ପାଖରୁ ସାନ। ଏଇଟା ସମ୍ଭବ କି? ଏଇଟା ସମ୍ଭବ ହେବ ନାହିଁ। କ'ଣ ପାଇଁ? ଦେଖ, ଗଣନ ସଂଖ୍ୟା ଆମର କେଗୁଡ଼ାକ? 1, 2, 3, 4, 5, ଏଗୁଡ଼ାକ ସବୁ ଆମର ଗଣନ ସଂଖ୍ୟା। ଇଏ କହୁଛି 2 ପାଖରୁ ବଡ଼, 3 ପାଖରୁ ସାନ। ତାହେଲେ ଦେଖ, 2 ପାଖରୁ ବଡ଼ ତ 3, କିନ୍ତୁ ଏଠି କହୁଛି 3 ପାଖରୁ ସାନ। 3 ପାଖରୁ ସାନ 2, କିନ୍ତୁ 2 ପାଖରୁ ବଡ଼ କହୁଛି, ମାନେ ଏଇ ଭିତରେ ଆଉ କିଛି ଗଣନ ସଂଖ୍ୟା ଅଛି କି ନାହିଁ। ତେଣୁ ଏହାର ଆନ୍ସର୍ କ'ଣ ହେବ? ଫାଇ ହେବ। ତାହେଲେ ଏଇଟା କ'ଣ ଲେଖିବ? ଏଇଟା ହେଉଛି ଫାଇ, ବା ତାକୁ ଏଇ ଖାଲି ଏଭଳିଆ କୁଟିଳ ଚିହ୍ନ ଦେଇକି ଲେଖିଦେବ। ଏଭଳିଆ ଫାଇ ଦେବ, ନହେଲେ ଏଇଭଳିଆ ଚିହ୍ନ ଦେଇଦେବ। ତାପରେ ଦେଖ, ଭି ଥାର୍ଡ଼ I କ'ଣ କହିଛି? ଏକ୍ସ ସଚ୍ that ଏକ୍ସଟା ମାନେ ଟୁ ଟୁ ପାୱାର ଏନ୍, ଆଉ ଏନ୍ଟା କ'ଣ ଗୁଣନ ସଂଖ୍ୟା ହେବ। ଏନ୍ଟା ଗୁଣନ ସଂଖ୍ୟା ନେବ। ଆଉ ତା କେମିତି କଣ୍ଡିସନ୍ ରହିବ? ମାନେ 5 ପାଖରୁ ବଡ଼, ମାନେ ଏକ୍ସର ଭ୍ୟାଲୁ କ'ଣ 5 ପାଖରୁ ବଡ଼, ଆଉ କାହା ପାଖରୁ ସାନ? 27। 27ଟା ବି ନେଇପାରିବ ବା 27 ପାଖରୁ ସାନ। ତାହେଲେ କେଉଁଟା ହେବ? ଦେଖ, ଆମର 4, ମାନେ ଯଦି ଏନ୍ର ଭ୍ୟାଲୁ ଆମେ ନେବା 1 କିମ୍ବା 2, 3, 4, ଏଗୁଡ଼ାକ ଚେକ୍ କରି କରି ଦେଖ। ଯଦି ଏନ୍ର ଭ୍ୟାଲୁ 1 ନେବା, କେତେ ଆସିବ? 2 ଆସିବ। ଯଦି 2 ନେବା, ଟୁ ଟୁ ପାୱାର କ'ଣ ଏନ୍ର ଭ୍ୟାଲୁ କ'ଣ ଏଇ ଯେଉଁ ଦୁଇଟା, ଏଇଟା କେତେ ଆସିବ? 4 ଆସିବ। ଯଦି ଟୁ ଟୁ ପାୱାର 3 ନେବା, ଏଇଟା କେତେ ଆସିବ? 8 ଆସିବ। ଯଦି ଟୁ ଟୁ ପାୱାର 4 ନେବା, କେତେ ଆସିବ? ହେଉଛି ଟୁ ହେଉଛି 16 ନା 2 ଦୁଣେ 2 ଦୁଣେ 4 ଦୁଣେ 8 ଦୁଣେ 16। ଏଠି କେତେ ଆସିବ? 16 ଆସିବ। ଯଦି ଟୁ ଟୁ ପାୱାର 5 ନେବା, ଏଇଟା କେତେ ଆସିବ? 32 ଆସିବ। ତାହେଲେ ଏଠି ଆମର କିଏ ଗୁଡ଼ାକ ଆସୁଛି? ମାନେ କହୁଛି ଏକ୍ସ ଭ୍ୟାଲୁଟା। ତାହେଲେ ଏବେ କୁହ, ଏଠି କ'ଣ କହୁଛି? 5 ପାଖରୁ ବଡ଼, ମାନେ 4 ତ 2 ହେବନି, 4 ବି ହେବନି। 5 ପାଖରୁ ବଡ଼ କେଉଁଟା ଆମର? 8 ଆସିବ। ଆଉ 27 ପାଖରୁ ସାନ ଆମର 32 ତ ହେବନି। ତାହେଲେ କିଏ ଦୁଇଟା ହେବ? 8 ଆଉ 16। ତାହେଲେ ଏଠି ଏହାର ଆନ୍ସର୍ କେତେ ଲେଖିବ? ତାହେଲେ ଲେଖିଦେବ 8 ଆଉ କେତେ? ଏଟା 8 ଆଉ 16, ଏଇ ଦୁଇଟା ଲେଖିବ। ତାହେଲେ ଆମର ଏଠି କ'ଣ 3 ନମ୍ବର ସରିଗଲା। ଏବେ 4 ନମ୍ବର ଦେଖ। ଏବେ ଦେଖ, 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ସେଟ୍ ମାନଙ୍କର ସୂତ୍ର ପ୍ରୟୋଗ ସୂତ୍ର ପଦ୍ଧତିରେ ଲେଖ। ଏଠି କ'ଣ ଦେଇଛି ଦେଖ, 1, 3, 5, 7, 9 ଆଉ 11 ଦେଇଛି। ଦେଖ, ଏଠି କ'ଣ 1, 3, 5, 9, 11। ତାହେଲେ ଆଉ ଗୋଟେ 7 ରହିଛି। ଏଗୁଡ଼ାକ କ'ଣ? ଏଇଟା ସବୁ ଗୋଟେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ। ତେଣୁ ଏଟାକୁ କେମିତି ସୂତ୍ର ପଦ୍ଧତିରେ ଲେଖିବା ଦେଖ, ଏଭଳିଆ ଲେଖିଦେବା, ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ଆଉ ଦେଖ, ଏଇଟା କେତେ ଭିତରେ ଅଛି ଆମର? ଦେଖ, ଲାଷ୍ଟ ହେଉଛି 11 ଅଛି, ମାନେ ଆମର 11 12 ତଳକୁ ଅଛି। ଦେଖ, ଏଇ ଯେଉଁ କଣ୍ଡିସନଟା ଆମେ ଏଭଳିଆ ବି ଲେଖିପାରିବା, ମାନେ x less than equal to କେତେ? 11। ତାକୁ ଏଭଳିଆ ବି ଏଇ ଜାଗାଟା କେତେ ଲେଖିପାରିବା? X less than equal to 11, ଏଭଳିଆ ଲେଖିପାରିବା। ତୁମେ ଏଇଟା ବି ଲେଖିଲେ ବି ହେବ, ଏଇଟା ବି ଲେଖିଲେ ବି ହେବ। ତାପରେ ଦେଖ, ସେକେଣ୍ଡ ବିଟ୍ କ'ଣ କହୁଛି? A E I O U, ଏଇଟା ତ ତୁମେ ଜାଣିଛ। ଏଇଟା କ'ଣ ଆମର ହେଉଛି ଇଂରାଜୀର ସ୍ୱରବର୍ଣ୍ଣ ଏଗୁଡ଼ାକ, A E I O U। ଏଇଟା କ'ଣ ଲେଖିବା ଦେଖ, ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ତାପରେ ଦେଖ, 3 ନମ୍ବର, -2। ଦେଖ, -2, -1, 0, 1 ଆଉ 2। ଏଇଟା ଦେଇଛି ତାଲିକା ପଦ୍ଧତି। ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ। ଏଇ ଯେଉଁ ଆମର ତାର ବାଉଣ୍ଡରୀ କେତେ ଅଛି ତ ଏଇଟା -2ରୁ ଷ୍ଟାର୍ଟ ହେଇଛି, ଏଠି +2ରେ ରହିଛି। ତାକୁ ଆମେ ଦେଖ ଏଭଳିଆ ଲେଖିବା, ଏକ୍ସ ସଚ୍ that, ଏଇଟା ଦେଖ, ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାପରେ କେମିତି କଣ୍ଡିସନ୍ ରହୁଛି ଦେଖ, ଆମର ଯେହେତୁ ଏଇଟା ହେଉଛି -2 ଅଛି, ମାନେ -3 ରୁ ବଡ଼ କେତେ ଏକ୍ସ? ଏକ୍ସଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। ଏକ୍ସ ବଡ଼ ତା ପାଖରୁ, ମାନେ କ'ଣ କାହା ପାଖରୁ ସାନ? 3 ପାଖରୁ ସାନ। ଏଠି ଯେହେତୁ 2 ଦେଇଛି, ତାହେଲେ ଏଇଟା ହେଉଛି ଆମର କଣ୍ଡିସନ୍। ଦେଖ, ଏଇ କଣ୍ଡିସନଟାକୁ ମୁଁ ଏଭଳିଆ ବି ଲେଖିପାରିବି। ଦେଖ, -2 ଗ୍ରେଟର ଦେନ୍, ହଁ, -2 is less than equal to x ଆଉ less than x less than କାହା ପାଖରୁ?
ଏଇଟା ହେଉଛି 2 ପାଖରୁ। ତୁମେ ଏଇ କଣ୍ଡିସନଟା ବି ଲେଖିପାରିବ ବା ଏଇ କଣ୍ଡିସନଟା ଲେଖିପାରିବ, ବୁଝିଲା? ତାପରେ ଦେଖ, IV କ'ଣ କହୁଛି? 2, 3, 5, 7, 11, 13। ତାହେଲେ ଏଗୁଡ଼ା କ'ଣ ଆମର ମୌଳିକ ସଂଖ୍ୟା ଗୁଡ଼ାକ। ତାହେଲେ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଆଉ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମର କେତେ ଭିତରେ ରହିଛି ଦେଖ, 2ରୁ 13 ପର୍ଯ୍ୟନ୍ତ ନେଇଛି, ମାନେ 11 ତଳକୁ ନେଇଛି ନା ଏଇ 14 ତଳକୁ। ମାନେ ଏଇ ଯେଉଁ କଣ୍ଡିସନଟା ଦେଖ କେତେ ଅଛି, ଏକ୍ସ କ'ଣ ଲେସ୍ ଦେନ୍ 14, ବା ତୁମେ ତାକୁ ଏଭଳିଆ ବି ଲେଖିପାରିବ, x less than equal to 13। ଏଭଳିଆ ତୁମେ ଏଇଟା ଲେଖିପାରିବ ବା ଏଇଟା ଲେଖିପାରିବ, ଏଇ ଯେଉଁ କଣ୍ଡିସନଟା। ତାପରେ ଦେଖ, ଭି କ'ଣ କହିଛି? 2, 4, 6, 8, 11। ଏଇଟା ଦେଇଛି ଆମର ତାଲିକା ପଦ୍ଧତିରେ, ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ। ଏଇଟା ଏକ୍ସ ସଚ୍ that X ସମାନ 2x ଓ ଏକ୍ସ ବିଲଙ୍ଗସ୍ ଏନ୍। ଏଇଟା ଏକ୍ସ ସଚ୍ ସମାନ 2n ଏବଂ ଏନ୍ ବିଲଙ୍ଗସ୍ ଟୁ ଏନ୍। ଦେଖ, ସାନ ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଏନ୍ଟା କ'ଣ? ଏଇଟା ହେଉଛି ଗଣନ ସଂଖ୍ୟା, ମାନେ ସବୁ ସଂଖ୍ୟା ଗୁଡ଼ାକ କ'ଣ ଅଛି? ଗଣନ ସଂଖ୍ୟା। ତାହେଲେ ଏଠି ଦେଖ, 2n ଦେଇଛି, ମାନେ ତୁମେ ଏନ୍ଟା ଧର 1, 2, 3 ନେଇପାରିବ। ତାପରେ ତାର ଦୁଇ ଗୁଣା କରିଦେଇଛି। ଏଠି ଦେଖ, ଯେହେତୁ ଡଟ୍ ଡଟ୍ ଦେଇଛି, ଏଭଳିଆ କଣ୍ଟିନ୍ୟୁ ସେ ଚାଲିବ। ଧର 11 ପରେ ଅଛି, ଦେଖ, 2, 4, 6, 8, 10, ତାପରେ 12 ବି ହେଇପାରିବ, 14, 16, ଏଭଳିଆ ସବୁ ହେଇ ଚାଲିବ, ମାନେ ଦୁଇ ଗୁଣା ହେଇଯିବ। ତେଣୁ ସେଥିପାଇଁ ଏଇଟା କ'ଣ କରାଯାଇଛି? 2x କରାଯାଇଛି। ତାପରେ ଦେଖ କ'ଣ କହିଛି ଏଇଟା ତ ଭି 3, 6, 9, 12, 15। କେତେ? 3, 6, 9, 12 ଆଉ 15। ଦେଖ, ଏଟାକୁ କେମିତି ଲେଖିବ? ଏକ୍ସ ଏଟା ହେଉଛି, ଏଟାକୁ ନ ଲେଖିକି ଏଇଟା ଦେଖ, ଏକ୍ସ ସଚ୍ that, ଏଟା ଦେବ, ଏକ୍ସ ସଚ୍ that X ସମାନ 3n। ଦେଖ, ଏଠି ମୁଁ ଲେଖିପାରିବି ଏକ୍ସ ସମାନ କେତେ ଅଛି? 3n। ଆଉ ଏନ୍ଟା କ'ଣ? ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ ଏଇଟା ସବୁ ଗଣନ ସଂଖ୍ୟା। ଆମର କେତେ ପର୍ଯ୍ୟନ୍ତ ଦେଇଛି ଦେଖ, 3, 6, 9, 12 ଆଉ 15। ତାହେଲେ ଏନ୍ ଜାଗାରେ ଆମର କେତେ କେତେ ବସେଇବା? ଧର 1 ବସେଇ ପାରିବ, 2, 3, 4। ତାହେଲେ କେତେ ପର୍ଯ୍ୟନ୍ତ ହେଉଛି ଦେଖ, ଆମର 3n ମାନେ ଯେତେବେଳେ 1 ବସେଇବା କେତେ ହେବ? 3 ଆସିବ। ଯଦି ଯେତେବେଳେ 2 ବସେଇବା କେତେ? 6। 3 ଗୁଣନ ଏନ୍ ଜାଗାରେ ଯଦି ଆମେ 3 ବସେଇବା କେତେ ହେବ? 9। 3 ଯେତେବେଳେ 4 ବସେଇବା କେତେ ଆସିବ? 12। 3 ଯେତେବେଳେ 5 ବସେଇବା କେତେ ଆସିବ? 3 ପଞ୍ଚା 15। ଆମର କେତେ ପର୍ଯ୍ୟନ୍ତ ଅଛି ଦେଖ, ଆମର 15 ପର୍ଯ୍ୟନ୍ତ ଅଛି। ତାହେଲେ ଏନ୍ର ଭ୍ୟାଲୁ ଆମେ କେତେ ପର୍ଯ୍ୟନ୍ତ ନେଲେ? 5 ପର୍ଯ୍ୟନ୍ତ ନେଲେ। ତାହେଲେ ସେଇଟା ଲେଖିଦେବା, ଏନ୍ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତାହେଲେ ଏଇଟାକୁ ଲେଖିଦେବା ଏଇଭଳିଆ। ତାପରେ ଦେଖ, ଭି I ଏଇଟା କେତେ ଦେଇଛି? 5, 25, 125 ଆଉ 625। ଦେଖ କେତେ ଦେଇଛି? 5, 25, 125, 625 ଦେଇଛି। ତାର ମାନେ କ'ଣ? ଏଠି ମାନେ 5ର ସ୍କୋୟାର ଗୁଡ଼ାକ ଅଛି। ଦେଖ, ଯେତେବେଳେ ମାନେ 5ର 5 ଟୁ ପାୱାର 1ଟା କେତେ? 5 ହୁଏ। ତାହେଲେ 5 ଟୁ ପାୱାର 2ଟା କେତେ ଆସିବ? ନା, ଏଟା ହେଉଛି ଭୁଲ ଲେଖିଦେଲି। 5 ଟୁ ପାୱାର 2 କେତେ? 5 ପଞ୍ଚା 25 ଆସିବ। 5 ଟୁ ପାୱାର 3ଟା କେତେ ଆସିବ? ଏଟା ହେଉଛି 125 ଆସିବ। ଆଉ 5 ଟୁ ପାୱାର 4ଟା କେତେ ଆସିବ? 625। ତାହେଲେ ଏଇଗୁଡ଼ାକ ଆମର ଆସିଛି। ତାହେଲେ କେଉଁଟା ଆମର ଚେଞ୍ଜ ହେଉଛି ଦେଖ, ମାନେ 5 ଟୁ ପାୱାର ଯଦି ଏମ୍ ଲେଖିଦେବା, ତାହେଲେ ଏନ୍ ଜାଗାରେ 1, 2, 3 ଆଉ 4 ବସିଲା ମାନେ ଆମର ଏଇ ଆନ୍ସର୍ ଗୁଡ଼ାକ ପାଇଯିବା। ଆଉ ଏଇଟା କେତେ ପର୍ଯ୍ୟନ୍ତ? ଏନ୍ଟା ଆମର କେତେ ଟୋଟାଲ୍ 4 ପର୍ଯ୍ୟନ୍ତ ଅଛି। ତେଣୁ ଏଇଟା କ'ଣ ଲେଖିବା ଦେଖ, x such that x 5 to power n, ଆଉ ଏନ୍ଟା କ'ଣ ସବୁଗୁଡ଼ାକ କ'ଣ ଗଣନ ସଂଖ୍ୟା, ଆଉ ଏନ୍ is less than equal to 4, ମାନେ 4ଟା ହେଇଯିବ ଆଉ 4 ତଳକୁ ଯେତେ ସବୁ ଅଛି ଏଇଟା ଲେଖିଦେବ। ତାପରେ ଭି, ଏଇଟା ଦେଖ, A B C D E F ରୁ ଏକ୍ସ ୱାଇ ଜେଡ଼୍ ପର୍ଯ୍ୟନ୍ତ ଅଛି। ତାହେଲେ ଏଗୁଡ଼ା କ'ଣ? ତାହେଲେ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତାପରେ ଦେଖ, I V କ'ଣ କହିଛି? 2, 4, 8, 16, 32। ତାହେଲେ ଏଭଳିଆ ଡଟ୍ ଡଟ୍ ଅଛି, ମାନେ ଏଗୁଡ଼ା କଣ୍ଟିନ୍ୟୁ ଅଛି। ତାହେଲେ ଏଇଟା କ'ଣ ଲେଖିବ ଦେଖ, X such that X 2 to power n, ଆଉ ଏନ୍ଟା ସବୁ ଗଣନ ସଂଖ୍ୟା। ମାନେ ଦେଖ କେଗୁଡ଼ାକ ଆସୁଛି? 2, 4, 8, 16, 32। ଆମର ଏଟାକୁ ଯଦି ଏଇଭଳିଆ ଦେଖ ନେବା, 2 ଟୁ ପାୱାର 1 ନେବା, ଟୁ ପାୱାର 1 ମାନେ କେତେ? 2 ଆସିବ। ଯଦି 2ର ସ୍କୋୟାରଟା କେତେ? 4। 2ର ଟୁ ଟୁ ପାୱାର କ୍ୟୁଟା କେତେ? 8। ଟୁ ଟୁ ପାୱାର 4ଟା କେତେ? 16। ଟୁ ଟୁ ପାୱାର 5ଟା କେତେ? ଏଇଟା ହେଉଛି ଆମର 32। ତାହେଲେ ଏଇଭଳିଆ କଣ୍ଟିନ୍ୟୁ ହେଇକରି ଚାଲିଛି। ଦେଖ, ଡଟ୍ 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 ଅଛି ମାନେ ତ ଏଇଠି କ'ଣ ବୁଝୁଛ? ମାନେ ଟୁ ଟୁ ପାୱାର ଆମେ ନେଇଯିବା ଏଇଟା ଏନ୍, ଆଉ ଏନ୍ଟା ସବୁ କ'ଣ ଆମର ଗଣନ ସଂଖ୍ୟା ଗୁଡ଼ାକ। ତାହେଲେ ଏଇଟାକୁ ଲେଖିଦେବା ଏକ୍ସ ସଚ୍ that X ସମାନ ଟୁ ଟୁ ପାୱାର ଏନ୍, ଆଉ ଏନ୍ଟା ସବୁ ଗଣନ ସଂଖ୍ୟା। ତାହେଲେ ଏଇଭଳିଆ ଆମେ ଆନ୍ସର୍ ଏହାର ପାଇଗଲେ। ଏବେ ଦେଖିବା ଆମେ 5 ନମ୍ବର। ଏଠି ଦେଖ, 5 ନମ୍ବର କ'ଣ କହିଛି? ନିମ୍ନଲିଖିତ ସଂଖ୍ୟା ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଠି 1ରେ କ'ଣ କହିଛି? ମ୍ୟାଥମେଟିକ୍ସ। ତାହେଲେ ମ୍ୟାଥମେଟିକ୍ସର ତାହେଲେ ସେଟ୍ଟା କ'ଣ ହେବ? ଦେଖ, ଆମର ଏ ଆସିବ ଗୋଟିଏ, ଆଉ ଏ ଏମ୍ ଏ, ତାପରେ ଟି ଆସିବ, ଏଚ୍ ଆସିବ, ଇ ଆସିବ। ଦେଖ, ଏମ୍ଟା ତ ଆମର କ'ଣ ହେଉଛି? ଦୁଇଥର ହେଇଛି, ତେଣୁ ଇଟା ନେବ ନାହିଁ। ତାପରେ କ'ଣ ଆସିବ ଆମର? I ଆସିବ। ଏଟା ବି ଦୁଇଥର ହେଇଯାଉଛି ଦେଖ, ଆଉ ଟି ବି ଦୁଇଥର ହେଇଯାଉଛି। I ଆସିବ, ଆଉ କ'ଣ ସି ଆସିବ, ଆଉ ଏସ୍ ଆସିବ। ତାହେଲେ ଏଇଟା ହେଉଛି ଆମର ଅକ୍ଷରମାନଙ୍କର ସେଟ୍ ମ୍ୟାଥମେଟିକ୍ସ, ମାନେ ଯେଗୁଡ଼ାକ ଡବଲ୍ ହେବ ତୁମେ ସେଗୁଡ଼ାକ ଲେଖିବ ନାହିଁ। ଦେଖ, ସେକେଣ୍ଡରେ ଏରିଥମେଟିକ୍ ଅଛି। ତାହେଲେ ଆମର କେଗୁଡ଼ାକ ଆସିବ? ଦେଖ, ଏ ଆସିବ, ଆର୍ ଆସିବ, ଆଉ କ'ଣ I ଆସିବ, T H M E C, ଏଗୁଡ଼ା ଆସିବ। ଆର ଗୁଡ଼ାକ ତ ସବୁ ରିପିଟ୍ ହେଇଯାଉଛି। ଥାର୍ଡ଼ରେ ଦେଖ କ'ଣ ଅଛି? ପ୍ରୋଗ୍ରାମ। ଏଠି କେଗୁଡ଼ା ଆସିବ ଦେଖ, PROGAME, ତାହେଲେ ଏଗୁଡ଼ାକ ଆସିବ। ଦେଖ, ଏମ୍ ଏମ୍ ଆମର କ'ଣ ହେଉଛି? ରିପିଟ୍ ହେଇଯାଉଛି। ତାପରେ ଦେଖ, I V କ'ଣ ଅଛି? କମିଟି। ତାହେଲେ କମିଟି କେଗୁଡ଼ା ଆସିବ? ଦେଖ, ସି ଆସିବ, ଓ ଆସିବ, ଏମ୍ ଆସିବ, I, T ଆସିବ ଆଉ ଇ ଆସିବ। ଆଉ ଦେଖ, ଏଗୁଡ଼ାକ ସବୁ ତୁମେ କୁଟିଳ ବନ୍ଧନୀ ଭିତରେ ରଖିବ, ତେବେ ସେ ସର୍ଟ ମାନେ କ'ଣ ଆମର ସେଟ୍ ଜଣାପଡ଼ିବ। ତାହେଲେ ଏଇଗୁଡ଼ାକ ସବୁ ଆମର କ'ଣ ଉପାଦାନ ଗୁଡ଼ାକ। ଏବେ ଦେଖିବା 6 ନମ୍ବର। ଦେଖ, 6 ନମ୍ବର କ'ଣ କହୁଛି? ଯଦି ଏଟା ଦେଇଦେଇଛି ଆମର କ'ଣ, ଦେଖ, ଏଟା ହେଉଛି 1, 2, 3, 4, 5, 6 ପର୍ଯ୍ୟନ୍ତ ଦେଇଛି, ଆଉ ବିଟା କେତେ ଦେଇଛି? 2, 4, 6 ଆଉ 8 ହୁଏ। ତାହେଲେ ଆମର କ'ଣ ବାହାରିବ? ଦେଖ, ଏ ୟୁନିୟନ୍ ବି ବାହାରିବ ଆଉ ଏ ଇଣ୍ଟରସେକ୍ସନ୍ ବି। କ'ଣ କହୁଛି? ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଆମର ଏ ଦେଇଦେଲା 1, 2, 3, 4, 5, 6, ଆଉ ବି କେଗୁଡ଼ାକ ଦେଲା? 2, 4, 6 ଆଉ 8 ଦେଲା। ଦେଖ, ଏ ୟୁନିୟନ୍ କ'ଣ ବି, ୟୁନିୟନ୍ ବି କେଗୁଡ଼ାକ ହେବ ଦେଖ। ତାହେଲେ ଏଗୁଡ଼ା କେଗୁଡ଼ାକ ଅଛି? 1, 2, 3, 4, 5, 6 ୟୁନିୟନ୍ ଆଉ ବିରେ କ'ଣ କ'ଣ ଦେଇଛି? 2, 4, 6, 8। ତାହେଲେ ୟୁନିୟନ୍ ହେଲେ କ'ଣ ହେବ? ଆମର ସବୁଗୁଡ଼ାକ ହେଇଯିବ, ମାନେ ଯାହା ଅଛି ଲେଖିଦିଅ, 1, 2, 3, 4, 5, 6 ହେଲା। ଦେଖ, ଏଠି ଆମର 2 ତ ନିଆହେଇଛି, 4 ବି ଅଛି, ଆଉ 6 ଆଉ 8, ନା 8ଟା ନାହିଁ। ତାହେଲେ ଠିକ୍ ଏଇଟା ହେବ, ଏଇ 8ଟା ଏକ୍ସଟ୍ରା ହେବ। ତାହେଲେ ଆମର ଆନ୍ସର୍ ପାଇଗଲେ। ତାହେଲେ ଏ ୟୁନିୟନ୍ ବି କେଉଁଗୁଡ଼ା? 1, 2, 3, 4, 5, 6 ଆଉ 8। ଏଇଟା ହେଉଛି ଆନ୍ସର୍ ହେବ। ତାପରେ ଦେଖ କ'ଣ କହୁଛି, A intersection B. A ଇଣ୍ଟରସେକ୍ସନଟା କ'ଣ, କେମିତି ଚିହ୍ନଟା ଏନ୍ ଭଳିଆ ବି। ତାହେଲେ ଆମର ଏର ତ ଏଇଗୁଡ଼ାକ ଅଛି ଆଉ ବିର ଏଇଗୁଡ଼ାକ। ତାପରେ ଏବେ ଲକ୍ଷ୍ୟ କର, ଇଣ୍ଟରସେକ୍ସନ୍ ମାନେ କ'ଣ? ମାନେ ଏଠି ବି ଥିବ ଯେଟା, ଏଠି ବି ସେଇଗୁଡ଼ାକ ଥିବ। ତାହେଲେ ଆମର କେଗୁଡ଼ାକ ଆସିବ? ତାହେଲେ ଏଠି ଆସିଯିବ ଆମର 2 ଆସିବ, 4 ଆସିବ ଆଉ 6 ଆସିବ। ତାହେଲେ ଏଗୁଡ଼ାକ ହେବ। ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବିର କ'ଣ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଉପାଦାନ। ତାପରେ ଏବେ ଦେଖିବା 7 ନମ୍ବର। ତାହେଲେ ଦେଖ, 7 ନମ୍ବର ଏ, ହଁ, 7 ନମ୍ବର ଏରେ କ'ଣ? 7 ନମ୍ବରଟା ଏ ତେଣୁ ଯଦି ଏକ୍ସ ସଚ୍ that X, ତାପରେ ଏ କ'ଣ, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଏବଂ 1 କ'ଣ ହେବ ଲେସ୍ ଦେନ୍ ଏକ୍ସ ଆଉ x is less than greater than 6 ଏବଂ ବିଟା କ'ଣ ଅଛି, x such that x belongs to N ଏବଂ 4 ଲେସ୍ ଦେନ୍ ଏକ୍ସ ଆଉ ଏକ୍ସ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ 10 ହେଲେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି ତାଲିକା ପ୍ରଣାଳୀରେ ଲେଖ। ଏଠି କିଛି, ଏଠି ଦେଖ, ଏଠି ବି ଦେଇଛି ଆଉ ଏଇଟାକୁ ତୁମେ ଏ ନିଅ। ଏଠି ଏ ଲେଖିନି ସେ। ତାହେଲେ ଏଟା କେତେ ହେବ? ଦେଖ, ଏଇଟା ସବୁ ଏକ୍ସ ଗୁଡ଼ାକ ସବୁ କ'ଣ ଏନ୍, ବଡ଼ ଏନ୍ ମାନେ କ'ଣ ଗଣନ ସଂଖ୍ୟା। ଆଉ କେତେ ଦେଇଛି? ଏକ୍ସ ପାଖରୁ ବଡ଼ ଆଉ 6 ପାଖରୁ କ'ଣ, 6ଟା ବି ହେବ ଆଉ 6 ପାଖରୁ ସାନ। ତାହେଲେ ଏର ଆମକୁ ଗୁଡ଼ାକ ଆସିବ? ତାଲିକା ପଦ୍ଧତିରେ ଆସିଲେ ଆମର 2 ଆସିବ, 3 ଆସିବ ଆଉ 4, 5, 6। ତାହେଲେ ଏଗୁଡ଼ାକ ଆସିବ। ଦେଖ, ଆଉ ସେଇଭଳିଆ ବିରେ କହୁଛି ସବୁ ସେଇଭଳିଆ ଗଣନ ସଂଖ୍ୟା ହେବ ଆଉ 4 ପାଖରୁ ବଡ଼ ଆଉ 10 ପାଖରୁ ସାନ, ମାନେ 10ଟା ବି ସେଠି ଇନକ୍ଲୁଡ଼ ରହିବ ଆଉ 10 ପାଖରୁ ସାନ। ତାହେଲେ ବିରେ କେଗୁଡ଼ା ଆସିବ? ଦେଖ, ଆମର ବିରେ ଆସିଯିବ 5 ଆସିବ, ଯେହେତୁ ଏଇଟା 4 ପାଖରୁ ଅଧିକା କହିଛି। 5, 6, 7, 8, 9। ଆଉ ଦେଖ, 10 ବି, ମାନେ 10ଟା ବି ହେବ, 10 ତଳକୁ ମାନେ 10 ବି ହେବ। ତାହେଲେ ବିର ଆମର ଉପାଦାନ ଗୁଡ଼ାକ ପାଇଗଲେ। ଏର ବି ଏଗୁଡ଼ାକ, ବିର ହେଉଛି ଏଗୁଡ଼ାକ। ଏବେ ଏଇଟା କ'ଣ କାଢ଼ିବା ପାଇଁ କହିଛି? A union B. A union B ଆମର ତ ହେଉଛି ଏଗୁଡ଼ାକ। ତାହେଲେ ଲେଖିଦେବା 2, 3, 4, 5, 6। ତାପରେ କିଛି ଅଛି ୟୁନିୟନ୍ ବିର କେଗୁଡ଼ାକ? ଏଗୁଡ଼ାକ 5, 6, 7, 8, 9 ଆଉ 10। ୟୁନିୟନ୍ ଅଛି ମାନେ ସବୁ ମାନେ କ'ଣ, ଡୁପ୍ଲିକେଟ୍କୁ ଛାଡ଼ିକି ଆଉ ସବୁଗୁଡ଼ାକ ତୁମେ ଲେଖିଦିଅ ଆଖି ବୁଜିକି। ଦେଖ, କେଗୁଡ଼ାକ ହେବ? 2 ଆସିବ, 3, 4, 5, 6। ଦେଖ, ଏଗୁଡ଼ାକ ଆମର ରିପିଟ୍ ହେଉଛି ଦୁଇଟା, 5, 6। ଆଉ କେଗୁଡ଼ା ଆସିବ ଏପଟେ? 7, 8, 9, 10। ତାହେଲେ ଏଗୁଡ଼ାକ ଆସିଲା ଏ ୟୁନିୟନ୍ ବିର ଯେତେ ସବୁ ଏଲିମେଣ୍ଟ ଗୁଡ଼ାକ। ତାପରେ ଏବେ କ'ଣ କହିଛି? ତାର କାଢ଼ିବା ପାଇଁ କହିଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେଗୁଡ଼ାକ ଆସିବ? ଦେଖ, ଏରେ ତ କେଗୁଡ଼ାକ ଥିଲା? ଏଗୁଡ଼ାକ ଆମର ଥିଲା ଆଉ ବିରେ ଏଗୁଡ଼ାକ ଥିଲା। ଏବେ ଆମେ ଦେଖିବା କେଗୁଡ଼ାକ ଏଠି ବି ଥିବ, ସେଠି ବି ଥିବ। ଦେଖ, ଏଠି 5, 6 ଏଠି ଅଛି, ଏଠି ବି କ'ଣ ଅଛି? 5, 6। ତାହେଲେ ଆମର ଆନ୍ସର୍ କେଉଁଟା ହେବ? ସେଇ 5, 6 ହେବ। ଏଠି 5 ଆଉ 6, ମାନେ ଉଭୟରେ ଯେଉଁଗୁଡ଼ାକ ଥିବ, ମାନେ ଇଣ୍ଟରସେକ୍ସନ୍ ମାନେ। ତାହେଲେ ଆମେ ପାଇଗଲେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିର ଆମର ଆନ୍ସର୍ ଗୁଡ଼ାକ। ତାପରେ ଏବେ ଦେଖିବା ଆମେ 8 ନମ୍ବର। ଦେଖ, ଏଠି 8 ନମ୍ବରରେ କ'ଣ କହିଛି? ଆମର ଏ ଯେଉଁ ସେଟ୍ର କ'ଣ ଗୋଟେ ଉପାଦାନ ଦେଇଛି? 1, 2, 3 ଆଉ 4 ଦେଇଦେଇଛି। ଆଉ ବିରେ କ'ଣ ଦେଇଛି? 2, 3 ଆଉ 5 ଦେଇଛି। ଆଉ ସିରେ କେଗୁଡ଼ାକ ଦେଇଛି? 2, 4 ଆଉ 6 ଦେଉଛି। ତାହେଲେ ଏଠି କ'ଣ ମାଗିଛି ଦେଖ, ଏଗୁଡ଼ାକ ସବୁ ତାଲିକା ପଦ୍ଧତିରେ ଲେଖ। ମାନେ ଏ ୟୁନିୟନ୍ ବି ଦେଇଛି, ମାନେ ଏ ୟୁନିୟନ୍ ବି ଦେଇଛି। ଦେଖ, ଏରେ ଆମର କେଗୁଡ଼ା ଦେଇଛି? 1 ଦେଇଛି, 2 ଦେଇଛି, 3, 4 ଦେଇଛି। ଆଉ ୟୁନିୟନ୍ ବି, ବିରେ କେଗୁଡ଼ା ଦେଇଛି? 2, 3, 5 ଦେଇଛି।
ତାହେଲେ ଆମର ଗୋଟେ କେଠି ହେବ, ମାନେ ୟୁନିୟନ ମାନେ ସବୁ ଗୁଡ଼ାକ ହେଇଯିବ। ଲେଖିଦିଅ 1, 2, 3, 4। ଏଠି ଦେଖ, ଏଠି 2 3, ଏଠି ବି 2 3 ଅଛି, ଏଠି ବି 2 3, ତେଣୁ ସେଟା ଆଉ ଲେଖିବା ଦରକାର ନାହିଁ। ଆଉ କେତେ ଅଛି? 5। ତାହେଲେ ଏ ୟୁନିୟନ ବିର ଉପାଦାନ କେଗୁଡ଼ାକ ହେବ? 1, 2, 3, 4, 5 ହେବ। ସେଇଭଳିଆ ସେକେଣ୍ଡ ବିଟ୍ରେ କ'ଣ ଦେଇଛି? A intersection C, A intersection C ଦେଇଛି। ତାହେଲେ ଏ ର କେଗୁଡ଼ାକ? 1, 2, 3, 4 ଦେଇଛି। ଆଉ ଇଣ୍ଟରସେକ୍ସନ୍ କେଗୁଡ଼ାକ? ସି, ସି ର କେଗୁଡ଼ାକ? 2, 4, 6। ତାହେଲେ ଇଣ୍ଟରସେକ୍ସନ୍ ମାନେ କ'ଣ ହେବ? ଦୁଇ ପଟେ ଥିବ। ତାହେଲେ ଦେଖ, 1 ତ ଏଠି 1 ଅଛି, ଏଠି ନାହିଁ। ଏଠି କ'ଣ ଗୁଡ଼ା? 2 ଅଛି। ଆଉ କେଟା ଅଛି? 3। ଦେଖ, 3 ଏଠି ଅଛି, ଏଠି ନାହିଁ। ଆଉ 4 ଦେଖ, 4, 2 ଆଉ 4, ଏଠି ବି 2 ଆଉ 4 ଅଛି। ତେଣୁ ଆନ୍ସର୍ କେଟା ହେବ? ସେ 2 ଆଉ 4, ଏଇ ଦୁଇଟା ହେବ ଏ ୟୁନିୟନ୍ ସିର। ତାପରେ ଦେଖ, ଆମର କ'ଣ କ'ଣ ବାହାରିବା? ବି ୟୁନିୟନ୍ ସି। ଦେଖ, ବି ୟୁନିୟନ୍ ସି କେଗୁଡ଼ାକ ହେବ? ଦେଖ, ବି ଇଣ୍ଟରସେକ୍ସନ୍ ସି, ତାହେଲେ ବି କେଗୁଡ଼ା ଦେଇଛି? ଦେଖ, 2, 3, 5 ଦେଇଛି, ଇଣ୍ଟରସେକ୍ସନ୍ ଚିହ୍ନ ଦେଲା। ଆଉ ସି, ସି କେଗୁଡ଼ାକ? 2, 4, 6 ଏଗୁଡ଼ା ଦେଇଛି। ତାହେଲେ ଇଣ୍ଟରସେକ୍ସନ୍ ମାନେ କ'ଣ ହେବ? ଦୁଇ ପଟେ ଯାକ ବିରେ ବି ଥିବ, ସିରେ ବି ଥିବ ଯେଉଁ ଉପାଦାନ ଗୁଡ଼ାକ। ତାହେଲେ 2 ଅଛି, ଆଉ କେଗୁଡ଼ା? 3, 4 ତ ନାହିଁ। ତେଣୁ କେଟା ହେବ ଆମର? 2 ଆନ୍ସର୍ ହେବ। ତାପରେ ଦେଖ, I ଭିଟା କ'ଣ ଅଛି? ଏ ୟୁନିୟନ୍ ସି। ଦେଖ, ଏରେ କେଗୁଡ଼ାକ ଥିଲା? 1, 2, 3, 4 ଅଛି। ୟୁନିୟନ୍ ସିରେ କେଗୁଡ଼ାକ ଅଛି? 2, 4, 6 ଅଛି। ଯେହେତୁ ଏଠି ୟୁନିୟନ୍ ଦେଇଛି, ମାନେ କ'ଣ କରିବ ତୁମେ? ସବୁ ଗୁଡ଼ାକ ଲେଖିଦିଅ, 1, 2, 3, 4। ଏଇଟା ଦେଖ, 2, 4 ତ ରିପିଟ୍ ହେଇଯାଉଛି, ଆଉ 6, ଏତିକି 6 ହେବ। I V ଗଲା। ଏବେ ବି ଦେଖ, ଭିଟା କ'ଣ? ବି ୟୁନିୟନ୍ ସି ଅଛି। ଦେଖ, ବି ୟୁନିୟନ୍ ସି, ତାହେଲେ ବିଟା କେଗୁଡ଼ାକ? ତାହେଲେ 2, 3 ଆଉ 5 ଅଛି। ୟୁନିୟନ୍ ସିଟା କେଉଁଟା ଆସିବ? 2, 4, 6। ୟୁନିୟନ୍ ଅଛି ମାନେ କ'ଣ କରିବ? ତାହେଲେ ସବୁଗୁଡ଼ାକ ଲେଖିଦିଅ, 2, 3, 4, 5 ଆଉ 6, ଏଇ ଉପାଦାନ ଗୁଡ଼ାକ ହେବ। ତାପରେ ଏ ଇଣ୍ଟରସେକ୍ସନ୍ ବି କେଉଁ ଅଛି? ଏ ଇଣ୍ଟରସେକ୍ସନ୍ ବି। ଦେଖ, ଆମର ଏ କେଗୁଡ଼ାକ ଥିଲା ଲେଖିଦିଅ। ଏଇଟା ହେଉଛି 1, 2, 3, 4। ଇଣ୍ଟରସେକ୍ସନ୍ ବି, ବି କେଗୁଡ଼ାକ? 2, 3, 5 ଏଗୁଡ଼ା ଅଛି, 2, 3, 5। ତାହେଲେ ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇ ପଟେ ଥିବ। ଦେଖ, ଏଠି 2 ଅଛି, ଏଠି ବି 2 ଅଛି, ଏଠି 3 ଅଛି, ଏଠି ବି 3 ଅଛି। ତାହେଲେ ସେଇ ଆଉ କିଛି ନାହିଁ, ଦେଖ ସମାନ। ତାହେଲେ କେଉଁଟା ହେବ ଆନ୍ସର୍ ଆମର? 2 ଆଉ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେଗୁଡ଼ା? 2 ଆଉ କ'ଣ? 3। ତାହେଲେ ଏଇ ଉପାଦାନ ଗୁଡ଼ିକ ଅଛି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଏତିକି ପାଇଁ କରିବା, ନହେଲେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆଉ ଯେତେ ସବୁ ପ୍ରଶ୍ନ ଅଛି ତ ଆମେ ସେଇ ନେକ୍ସଟ ଭିଡ଼ିଓରେ ତାକୁ କମ୍ପ୍ଲିଟ୍ କରିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।